ଗୋଟେ ବ୍ୟକ୍ତି ଯେତେବେଳେ ସଂସାରରେ ହାରିଯାଏ ତ ସେତେବେଳେ ସେ ଈଶ୍ୱରଙ୍କ ମନ୍ଦିରକୁ ଯାଏ। ଯାହାକୁ ଭଗବାନଙ୍କ ଉପରେ ଭରସା ଥାଏ, ସେହି ବ୍ୟକ୍ତି ହିଁ ମନ୍ଦିର ଯାଇଥାଏ। ଆଉ ସେ ମନ୍ଦିର ଭିତରକୁ ପ୍ରବେଶ କରୁ କରୁ ତା ଆଖିରେ ଲୁହ ଆସିଯାଇଥାଏ। ତ ଭଗବାନଙ୍କ ସାମ୍ନାରେ କାନ୍ଦିଲେ କ'ଣ ହୁଏ? ଏ ଦୁନିଆ ସବୁ ମତଲବୀ ଦୁନିଆ। କାହିଁକି ନା ଖରାପ ସମୟରେ ସମସ୍ତେ କବାଟ ବନ୍ଦ କରିଦେଇଥାନ୍ତି, କିନ୍ତୁ ଭଗବାନଙ୍କ କବାଟ ଆପଣଙ୍କ ପାଇଁ ସବୁବେଳେ ଖୋଲା ହୋଇ ରହିଥାଏ। ଯଦି ଆପଣଙ୍କୁ ଭଗବାନଙ୍କ ମନ୍ଦିରରେ ଆଖିରୁ ଲୁହ ଆସିଯାଏ ଆଉ ଆପଣଙ୍କ ଦୁଃଖ ଆପଣ ତାଙ୍କୁ କୁହନ୍ତି, ଏମିତିରେ ତ ଭଗବାନଙ୍କୁ କହିବା ଦରକାର ନାହିଁ, ଭଗବାନ ତ ସବୁ ଜାଣନ୍ତି। କିନ୍ତୁ ପରମାତ୍ମା ସେଇ ବ୍ୟକ୍ତିଙ୍କର ଦୁଃଖ ବହୁତ ଜଲ୍ଦି ଶୁଣିଥାନ୍ତି, କାହିଁକି ନା ତାଙ୍କ ଆତ୍ମା ବହୁତ ପବିତ୍ର ଆଉ ସଫା ମନର ହୋଇଥାଏ। ଆଉ ଏତେ ଦୁଃଖରେ ସେ ରହିଥାଏ କି ପରମାତ୍ମାଙ୍କ ମନ୍ଦିର ଯାଉ ଯାଉ ତା ଆଖିରେ ଲୁହ ଆସିଯାଏ। ଏହା ସେଇ ବ୍ୟକ୍ତିର ପରିଚୟ ହୋଇଥାଏ କି ସେ କେବଳ ଭରସା ଭଗବାନଙ୍କ ଉପରେ କରିଥାଏ। ଯାହା ତମ ଭାଗ୍ୟରେ ଲେଖା ହୋଇଛି ତାହା ତମଠାରୁ କେହି ନେଇପାରିବେନି। ମିଳିବ, ତାହା ହିଁ ମିଳିବ ଯାହା ତମେ ଚାହୁଁଛ। ଆଉ ଯଦି ବି ତମ ଭାଗ୍ୟରେ ତାହା ନାହିଁ, ତ ବୁଝିଯାଅ କି ତାଠାରୁ ବି ବହୁତ ଭଲ ତମ ଜୀବନରେ ଆସିବାର ଅଛି। ଆଉ ହୁଏତ ଭଗବାନ ତମ ପାଇଁ ତାହା ତିଆରି କରିନାହାନ୍ତି, ତମ ପାଇଁ ଆଉ କିଛି ସେ ତିଆରି କରିଛନ୍ତି। ତ ଏହା ପରମାତ୍ମାଙ୍କ ଇଚ୍ଛା। କିନ୍ତୁ ତରବରିଆ ହୋଇ କେବେ ବି ଭୁଲ ଡିସିସନ୍ ନବନି, ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ିଦବ।